ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଇଂଲିଶର ଇମ୍ପୋର୍ଟାଣ୍ଟ ଟପିକଟେ ଡିସ୍କସନ କରିବା, ଯୋଉଟାକି ଆପଣ ହେଉଛି ଆଇଡେଣ୍ଟିଫାଇଂ ଆପଣଙ୍କର ପାର୍ଟସ ଅଫ ସ୍ପିଚ୍। ମାନେ ଆପଣ ଆଇଡେଣ୍ଟିଫାଇ କରିବେ କୋଉଟା ନାଉନ୍ ହେଇଗଲା, କୋଉଟା ପ୍ରୋନାଉନ୍ ହେଇଗଲା, କୋଉଟା ଆଡଜେକ୍ଟିଭ ହେଇଗଲା, କୋଉଟା ଆଡଭର୍ବ ହେଇଗଲା। ଏସବୁ ଆପଣଙ୍କର କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ବନୁଛି। ଯେଉଁମାନେ ଜୁନିୟର କ୍ଲର୍କରେ ଏକ୍ଜାମ ଦଉଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ଆଉ ଏଇଟା ଆପଣଙ୍କର ଯୋଉ କ୍ଲାସ୍ ରହୁଛି ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ଆଉ ଆପଣଙ୍କର OSAP IRB ପାଇଁ ରହୁଛି। କ୍ଲାସ୍ ନମ୍ବର ଇଂଲିଶର 7 ନମ୍ବର କ୍ଲାସ୍ ରହୁଛି। ଅଲରେଡି 6ଟା କ୍ଲାସ୍ ମୁଁ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ କ୍ଲାସ୍କୁ ଦେଖିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖି ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଦଉଛି, ଯୋଉଟାକି ଆପଣଙ୍କର କୋଉ କୋଉ ଏକ୍ଜାମ ପାଇଁ ରହିବ। OPRB SI ପାଇଁ ଯୋଉଟା ଅପକମିଂ ଅଛି ତା ପାଇଁ ରହିବ, OSAP IRB ଆଉ ଜୁନିୟର କ୍ଲର୍କ, ଏ ତିନିଟାକ ଏକ୍ଜାମ ପାଇଁ ସେ ବ୍ୟାଚ୍ଟା ରହିବ। ଯେପର୍ଯ୍ୟନ୍ତ ତିନିଟାକ ଏକ୍ଜାମ ସରିନି, ମୁଁ ସେଥିରେ କୁଇଜ୍ ଆଉ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବି। ଡେଲି ବେସିସ୍ରେ ଆପଣ ଇଂଲିଶର 50ଟା କ୍ୱେଶ୍ଚନ୍ ପାଇବେ, ଇଏ ଆପଣ ଟପିକ୍ ୱାଇଜ୍ ପାଇବେ। କମ୍ପ୍ୟୁଟର ଡେଲି ଆପଣଙ୍କର 50ଟା କ୍ୱେଶ୍ଚନ୍ ପାଇବେ, ଟପିକ୍ ୱାଇଜ୍ ପାଇବେ। ଓଡ଼ିଆରେ ବି ଆପଣଙ୍କର ଟପିକ୍ ୱାଇଜ୍ ଡେଲି 50ଟା କ୍ୱେଶ୍ଚନ୍ ପାଇବେ। ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଅଲ୍ଟରନେଟିଭ୍ ଡେରେ ପାଇବେ। ଓକେ, ଇଏ ଆପଣ 25ଟା କ୍ୱେଶ୍ଚନ୍ ପାଇବେ। ତା ସହିତ ମ୍ୟାଥର ଡେଲି ଗୋଟେ 25ଟା କ୍ୱେଶ୍ଚନ୍ସର PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ, ଇଏ ବି ଟପିକ୍ ୱାଇଜ୍ ମିଳିବ। ଏ ସବୁତକ ଆପଣଙ୍କର ଚାରିଟା କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ, ଆପଣ ପରେ ବି ଚେକ୍ କରିପାରିବେ। ଓକେ, ତା ସହିତ ସେଇ ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। OSAP IRB ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ, ଯୋଉଟାକି ମୋର PDF ଫର୍ମାଟରେ ପାଇପାରିବେ। ଆଉ ମନେ ରଖିବେ, OPRB SI ଯୋଉଟା ଅପକମିଂ ଆସିବା ପାଇଁ ଯାଉଛି, ଆସିଲା ପରେ ମାନେ ନୋଟିଫିକେସନ ଆସିଲା ପରେ ମୁଁ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବି, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ପାଇଯିବେ। ଓକେ, ତା ସହିତ ମନେ ରଖିବେ, ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଆପଣଙ୍କର 2700 ଇଂଲିଶ PYQ ଆପଣଙ୍କର ଆନ୍ସର ସହିତ ଆଭେଲେବଲ୍ ଅଛି, ତାକୁ ବି ଦେଖିପାରିବେ। 3000 କମ୍ପ୍ୟୁଟର କ୍ୱେଶ୍ଚନ୍, ତାକୁ ବି ଦେଖିପାରିବେ। ଆଉ ଓଡ଼ିଆର 2000 କ୍ୱେଶ୍ଚନ୍ସ, ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଏକ୍ଜାମ ୱାଇଜ୍ ଅଛି, ଆକୁ ବି ଆପଣ ଚେକ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର ASO ହେଇଗଲା, CGL ହେଇଗଲା, PO ହେଇଗଲା କି ଆପଣଙ୍କର RI batch ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖି ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଗ୍ରୁପରେ କୋଉ କୋଉ PDF ଅଛି ମୁଁ ଆଗେ କହିଦେଉଛି। ଇଏ ଆପଣଙ୍କର 2700 ରହିଲା ଆପଣଙ୍କର ଇଂଲିଶ ପ୍ରିଭିୟସ୍ କ୍ୱେଶ୍ଚନ୍ସ। ଆପଣ ଦେଖିପାରୁଥିବେ, ଇଂଲିଶ OSSC, OSSSC ଯାହା ବି ଏକ୍ଜାମ କଣ୍ଡକ୍ଟ କରିଛି ସବୁତକର ଅଛି। 328 ପେଜ୍ ଇଏ କ୍ୱେଶ୍ଚନ୍, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି କମ୍ପ୍ୟୁଟର ବି ଆପଣଙ୍କର କେତେ ବହୁତ ଗୁଡ଼ିଏ ଏକ୍ଜାମର କଭର ମୁଁ କରେଇଛି। ଆପଣ ଦେଖିପାରିବେ, OSSSC, Odisha ପୋଲିସର ଯାହା ବି ହେଲା, ତାପରେ ଆପଣ OSSSର ସବୁତକ ଏକ୍ଜାମର ଅଛି, ପାଖାପାଖି 318 ପେଜ୍ର ଅଛି। ଇଏ ଏଠି ଆପଣଙ୍କର କ'ଣ କ୍ୱେଶ୍ଚନ୍ସ ଆନ୍ସର ଫର୍ମାଟରେ ଅଛି, ଆକୁ ବି ଆପଣ ପଢ଼ିପାରିବେ। ସେମିତି ଓଡ଼ିଆରେ ବି ଅଛି, ଆପଣ ଚେକ୍ କରିପାରିବେ। ସବୁତକ ଏକ୍ଜାମ ଏଠି କମ୍ପାଇଲେସନ କରିଛି। ଇଏ ବି ଆପଣଙ୍କର ସେଇ 257 ପେଜ୍ର ଅଛି, କ୍ୱେଶ୍ଚନ୍ସ ଆନ୍ସର ଅଛି, ଆକୁ ବି ଆପଣ ପଢ଼ିକି ରିଭିଜନ କରିପାରିବେ। ଟ୍ରାନ୍ସଲେସନ ବି 450 MCQର PDF ଅଛି, ଏକ୍ଜାମ ୱାଇଜ୍ ଅଛି, ଦେଖିପାରିବେ। ଆଉ କ୍ୱେଶ୍ଚନ୍ସ ଆନ୍ସର ଅଛି, ଆକୁ ବି ଆପଣ ଥରେ ପଢ଼ିପାରିବେ। ସେମିତି ଇଂଲିଶର ମନେ ରଖିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ତିନିଟାକର ଇ ବୁକ୍ ବି ମୁଁ ଦେଇଛି, ତାକୁ ବି ପଢ଼ିପାରିବେ। ତା ସହିତ OSAP IRBର ମକ୍ ଟେଷ୍ଟ ଅଛି PDF ଫର୍ମାଟରେ, ଆକୁ ବି ଆପଣ ଦେଖିପାରିବେ। ଓକେ, ବାସ୍ ଗ୍ରୁପ୍ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ଓଡ଼ିଶା ପୋଲିସର ଆପଣଙ୍କର ଏକ୍ଜାମ ପାଇଁ। ଓକେ, କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଅଲରେଡି 1299 ପିଲା ଜଏନ୍ କରିଛନ୍ତି। ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। PDF ଗୁଡ଼ାକ କେମିତି ପାଇବେ ବା ସେଠି ଫାଇଲରେ ସବୁତକ ଅଛି। ଫାଇଲରେ 136ଟା PDF ଅଛି। ଏଇଠି ସର୍ଚ୍ଚ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଚାରିଟାକ PDF ମିଳିଯିବ, ପ୍ରାକ୍ଟିସ୍ କରିପାରିବେ। ଇ ବୁକ୍ ଦରକାର ତ ଇ ବୁକ୍ ଆପଣ ସର୍ଚ୍ଚ କଲେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ତିନିଟା ଇ ବୁକ୍ ଦେଇଛି, ତାକୁ ପଢ଼ିପାରିବେ। ମକ୍ ଟେଷ୍ଟ ପାଇଁ ଆପଣ IRB ବା ସର୍ଚ୍ଚ କରନ୍ତୁ, IRBର ମକ୍ ଟେଷ୍ଟ ମିଳିଯିବ, ଆକୁ ବି ଆପଣ ଦେଇପାରିବେ। କୌଣସି ଟପିକ୍ ୟୁଟ୍ୟୁବର ସବୁ କ୍ଲାସ୍ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ଆପଣ ସବୁତକ PDF ମିଳିଯିବ। ବୁଝିଲେ ସମସ୍ତେ? କିଛି ବି ଆପଣଙ୍କର ଡାଉଟ୍ ଥିବ ପ୍ରିପାରେସନ ରିଲେଟେଡ୍, ମୋତେ ଏ ନମ୍ବରରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ଆପଣ ସାମନେ 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ ଟ୍ରାଏ କରିବେ। ଏବେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, She opened the door herself. Okay, ସେ ପଚାରୁଛି ଅଣ୍ଡରଲାଇନ୍ ପାର୍ଟ ଆପଣଙ୍କର କ'ଣ, ଆପଣଙ୍କର ପ୍ରୋନାଉନ୍ ନା ଆଡଜେକ୍ଟିଭ ନା ଆଡଭର୍ବ, ସରି ଭର୍ବ ନା ନାଉନ୍। ମନେ ରଖିବେ ହରସେଲ୍ଫ। ଓକେ, ମୁଁ ଷ୍ଟାର୍ଟିଂରୁ କିଛି କ୍ୱେଶ୍ଚନ୍ସରେ ମୁଁ ଷ୍ଟାର୍ଟିଂରୁ ଡିସ୍କସନ୍ କରିଦେଉଛି କ'ଣ କ'ଣ ଅଛି। ଦେଖନ୍ତୁ, ସିଟା ଗୋଟେ ଆପଣଙ୍କ କ'ଣ ପ୍ରୋନାଉନ୍ ଭଳିଆ କାମ କରେ, ଆକୁ ଜମା ବି ନାଉନ୍ ଭାବି ଦେବେନି, ସେଇଟା ଗୋଟେ ପ୍ରୋନାଉନ୍। ଓପନଟା କ'ଣ ଗୋଟେ ଆପଣ ଏଠି ଭର୍ବ ଡାଇରେକ୍ଟଲି କହିପାରିବେ। ତ ଆର୍ଟିକଲ ଆପଣଙ୍କର ଦ, ଆର୍ଟିକଲ ଦ ଭଳିଆ କାମ କରୁଛି, କିମ୍ବା ଆପଣଙ୍କ ଆଡଜେକ୍ଟିଭ ବି କହିପାରିବେ, ୱାନ୍ ଟାଇପ୍ ଅଫ୍। ଓକେ, ଆଉ ଡୋରଟା କ'ଣ ମନେ ରଖିବେ, ଡୋରଟା ଗୋଟେ ନାଉନ୍। ନାଉନ୍ ପରେ ଆପଣ ଦେଖିଲେ ହରସେଲ୍ଫ। ହରସେଲ୍ଫ ତ ସମସ୍ତେ ଜାଣିଛନ୍ତି କ'ଣ, himself, herself, okay, myself, themself, ଏସବୁ ୱାର୍ଡ ଆପଣ ଶୁଣିଥିବେ। କୋଉ ଚାପ୍ଟରରେ? ଆପଣଙ୍କର ପ୍ରୋନାଉନ୍ ଚାପ୍ଟରରେ ପଢିଥିବେ। ଇଏ ଆଡଜେକ୍ଟିଭ, ଭର୍ବ, ନାଉନ୍ ନୁହଁ, ଆକୁ ଆପଣ କ'ଣ କହିପାରିବେ? ପ୍ରୋନାଉନ୍ ବୋଲି ବି କହିପାରିବେ। 1 ନମ୍ବର ଅପସନ୍ ଏ ରହିବ। 2 ନମ୍ବର ଯେ 2 ନମ୍ବର ସେ କ୍ୱେଶ୍ଚନ ସେ କହୁଛି କ'ଣ, Ram, okay, brought his new watch today. Okay, ଠିକ ଅଛି। ସେ କହୁଛି ରାମ, ରାମଟା ଆପଣ କ'ଣ କହିପାରିବେ? ନାଉନ୍।
କୌଣସି ଗୋଟେ ନେମିଂ ୱାର୍ଡ ଆସିଲେ ତାକୁ ଆପଣ ନାଉନ୍ କହିପାରିବେ। ବ୍ରଟ୍ ଯେହେତୁ ବ୍ରଟ୍ ଅଛି, ବ୍ରଟ୍ଟା ସମସ୍ତେ ଜାଣିଛନ୍ତି କ'ଣ, ଇଏ ଗୋଟେ one type of verb, underline ଥିଲା, ଆପଣ ଭର୍ବକୁ ଆରାମସେ ମାରିକି ଯାଇପାରିବେ। ହିଜ୍ଟା ସମସ୍ତେ ଜାଣିଛନ୍ତି କ'ଣ, ଗୋଟେ pronoun, pronoun, okay. New watch, okay, ୱାଚ୍ଟା କ'ଣ ଗୋଟେ ମତେ ଟିକେ କହିଲେ? ୱାଚ୍ ହେଉଛି ଗୋଟେ ନାଉନ୍, ଗୋଟେ ନେମିଂ ୱାର୍ଡ ଆସିଲା। ଏ ନ୍ୟୁଟା କ'ଣ? ନ୍ୟୁଟା ମନେ ରଖିବେ ଆଡଜେକ୍ଟିଭ। କ'ଣ କହିଲି? ଆଡଜେକ୍ଟିଭ। କେମିତି ଜାଣିଲେ? କାରଣ ୱାଚ୍ କେବେର ୱାଚ୍ ସେ ଦେଖେଇଦେଲା ଯେ ଆପଣ ଯୋଉ ୱାଚ୍ ପିନ୍ଧୁଛନ୍ତି ଏଟା ପୁରୁଣା କି ନୂଆ, ଓକେ, ଏସବୁ କଥା ଦେଖେଇଦେଲା। ତ ନ୍ୟୁଟା ଆପଣ କ'ଣ ହେଇଗଲା? ଗୋଟେ ଆଡଜେକ୍ଟିଭ ହେଇଗଲା। ଟୁଡେଟା ଆପଣ ଜାଣିଛନ୍ତି ଇଏ ଗୋଟେ ଆଡଭର୍ବଟେ। କ'ଣ କହିଲେ? ଟାଇମ୍ର ଆଡଭର୍ବଟେ। ସବୁ ତକ ଆରାମସେ ସିମ୍ପ୍ଲିଫାଇ କରିଦେଲି। ଆପଣମାନେ ଯେଉଁମାନଙ୍କୁ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଯାଇକି ଆହୁରି ବହୁତ କିଛି ପ୍ରାକ୍ଟିସ୍ କରିପାରିବେ, ପ୍ଲେ ଲିଷ୍ଟରେ ପୁରା ଆଭେଲେବଲ୍ ଅଛି। ଓକେ, 2 ନମ୍ବର ଅପସନ୍ କୋଉଟା? ସି ରହିଲା। 3 ନମ୍ବର ଯିବା, 3 ନମ୍ବର ବି ଟିକେ ପଢ଼ିବା। ସେ କହୁଛି ରାଧା, ରାଧା ନେମିଂ ୱାର୍ଡ ଆସିଲା। ନେମିଂ ୱାର୍ଡ ଆସିଲା ମାନେ ଆପଣ କ'ଣ ପିକ୍ କରିବେ? ଇଏ ଗୋଟେ ଆପଣ କ'ଣ ହେଇଗଲା? ନାଉନ୍ ହେଇଗଲା। ବଟ୍ କ୍ୱେଶ୍ଚନ୍ ସେ ସେଇଟା ପଚାରିନି, କ୍ୱେଶ୍ଚନ୍ ପଚାରିଛି କ'ଣ? ସ୍ଲୋଲି। ଓକେ, କ'ଣ କହିଲି? ସ୍ଲୋଲି। ମୋତେ କୁହନ୍ତୁ, ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି, ସାର୍ ସ୍ଲୋଲିଟା ଆମେ ଆଡଜେକ୍ଟିଭ ଧରିବୁ ନା ଆଡଭର୍ବ ଧରିବୁ? ମୁଁ ଆପଣଙ୍କ ମାଇଣ୍ଡରୁ ଥରକରେ କ୍ଲିୟର କରିଦେବି। ନୋ ଡାଉଟ୍ ବହୁତ ପିଲା କହିବେ, ସାର୍ ଯୋଉ ୱାର୍ଡରେ ଆପଣଙ୍କର LY ଲାଗିଥାଏ ତାକୁ ଆପଣ କ'ଣ କହିବେ? ଆପଣ ଆଡଭର୍ବ ସାର୍ ମାରିକି ପଳାନ୍ତୁ। କ'ଣ କହିଲି? ଆଡଭର୍ବ ମାରିକି ପଳାନ୍ତୁ। ନୋ ଡାଉଟ୍ ଆପଣ ଯୋଉଟା ଭାବିଛନ୍ତି ସେଇଟା ଠିକ୍ ଅଛି, ବଟ୍ ଆମେ କନସେପ୍ଟ ତ ଜାଣିଥିବା ଦରକାର ନା, କ'ଣ ପାଇଁ ୟାକୁ ଆଡଭର୍ବ କୁହାଗଲା। ମନେ ରଖିବେ, ଯିଏ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରେ, କ'ଣ କହିଲି? ଯିଏ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରେ, କ'ଣ କହିଲି? ଯିଏ ଆପଣଙ୍କର ଭର୍ବ କ୍ୱାଲିଫାଇ କରେ ତାକୁ ଆଡଭର୍ବ କୁହାଯାଏ। ମତେ ଟିକେ କହିଲେ ଏ ସ୍ଲୋଲି କ'ଣ କୋଉ ଜିନିଷକୁ ବୁଝଉଛି? ସ୍ଲୋଲି ରାଧାକୁ ବୁଝଉଛି? ନା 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 ନା, ସ୍ଲୋଲି କେବେ ରାଧାକୁ ବୁଝାଏନି। ସ୍ଲୋଲି କ'ଣ? ଖାଇବା। କ'ଣ କହିଲି? ଖାଇବାଟା ସ୍ଲୋଲି। ତ ମନେ ରଖିବେ ଖାଇବାଟା କ'ଣ? ଇଟ୍ଟା ଗୋଟେ କ'ଣ ଭର୍ବ, ତାମାନେ ଇଏ ଭର୍ବକୁ କ୍ୱାଲିଫାଇ କଲା। ଯିଏ ସେଣ୍ଟେନ୍ସରେ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆପଣ କ'ଣ କୁହାଯାଏ? ଆଡଭର୍ବ କୁହାଯାଏ। ଆଡଜେକ୍ଟିଭ କଥା ମୁଁ ଆଗକୁ କହିବି, ଜମା ବି ବ୍ୟସ୍ତ ହୁଅନ୍ତୁନି। କ'ଣ କହିଲି? ଆଡଜେକ୍ଟିଭ କଥା ମୁଁ ଆଗକୁ କହିବି। ଓକେ, ତ ସ୍ଲୋଲିଟା କ'ଣ ହେଇଗଲା? ଆଡଭର୍ବ ହେଇଗଲା। 3 ନମ୍ବର ଆପଣ ଡି କୁ ଆରାମସେ ପିକ୍ କଲେ। 4 ନମ୍ବର ଯା, 4 ନମ୍ବର ସେ କହୁଛି the moon, okay, the moon, ଇଏ ତ ଆପଣ ଆର୍ଟିକଲ ଅଛି, ଇଏ ଆପଣଙ୍କର ନାଉନ୍ ହେଇଗଲା, ଠିକ୍ ଅଛି। Shine, okay, brightly, okay, tonight, କ'ଣ କହିଲି? ଟୁ ନାଇଟ୍। ତ ଟୁ ନାଇଟ୍ କଥା ସେ କ'ଣ କହୁଛି ମନେ ରଖିବେ, ଇଏ one type of adverb, okay, କ'ଣ କହିଲି? ଆଡଭର୍ବ। ଇଏ ଗୋଟେ ଟାଇମ୍ର ଆଡଭର୍ବ। କ'ଣ କହିଲି? ଟାଇମ୍ର ଆଡଭର୍ବ ଏଠି। ତ ସେଥିପାଇଁ ଆମେ କୋଉଟା ଆଡଭର୍ବକୁ ପିକ୍ କରି ପଳେଇବା। ଅପସନ୍ କୋଉଟା? 4 ନମ୍ବର ବି ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ବାକି ଏସବୁ ଆପଣ ଅଲରେଡ଼ି ଜାଣିଛନ୍ତି କ'ଣ କ'ଣ, ବେଶୀ କିଛି କହିବା ଦରକାର ନାହିଁ। ଓକେ, 5 ନମ୍ବରକୁ ଯିବା। 5 ନମ୍ବର ବଢ଼ିଆ କନସେପ୍ଟ ଅଛି, ବୁଝେଇବି। ଦେଖନ୍ତୁ ସେ କହୁଛି the little girls. Okay, first କଥା ହେଉଛି ଆପଣ ଲିଟିଲ୍କୁ ପଚାରିଲା, ଆମେ ଲିଟିଲ୍ ଆଡଜେକ୍ଟିଭ ଜାଣିବା କେମିତି? ମୋର ମେନ୍ କ୍ୱେଶ୍ଚନ୍ ହେଉଛି ନୋ ଡାଉଟ୍ ଲିଟିଲ୍ଟା ଗୋଟେ ଆଡଜେକ୍ଟିଭ। ଓକେ, ତ ଆଡଜେକ୍ଟିଭ ବୋଲି ଆମେ ଜାଣିବା କେମିତି, ସେଇଟା ତ କ୍ୱେଶ୍ଚନ୍ ନା। ମନେ ରଖିବେ ନାଉନ୍କୁ ଯିଏ କ୍ୱାଲିଫାଇ କରେ, କ'ଣ କହିଲି? ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆଡଜେକ୍ଟିଭ କୁହାଯାଏ। ନାଉନ୍ ମାନେ କ'ଣ? ନେମିଂ ୱାର୍ଡ ଅଛି ନା, ଦେଖିପାରୁଥିବେ ଗାର୍ଲସ, ଗାର୍ଲସଟା କ'ଣ ଗୋଟେ ନାଉନ୍। ଆଉ ଗୋଟେ କଥା, ଆର୍ଟିକିଲ ଅଛି ମାନେ ନାଉନ୍ ଆସିବ, ଏଇଟା ତ ସମସ୍ତେ ଜାଣିଛନ୍ତି ନା। ଆର୍ଟିକିଲ ବସିଛି ମାନେ ଲାଷ୍ଟକୁ ଏଣ୍ଡିଂରେ ନାଉନ୍ଟେ ଥିବା କଥା ଥିବ। ତ ଫାର୍ଷ୍ଟ କଥା ହେଉଛି ଗାର୍ଲଟା ନାଉନ୍, ନାଉନ୍କୁ କ୍ୱାଲିଫାଇ କରୁଛି କ'ଣ? ଲିଟିଲ୍ ଗାର୍ଲ, ଛୋଟ ଗାର୍ଲ କି ବଡ଼ ଗାର୍ଲ, ଓକେ, ଏଇସବୁ କଥା ସେ କହୁଛି। ତ ଲିଟିଲ୍ କାହାକୁ କ୍ୱାଲିଫାଇ କରୁଛି? ଗାର୍ଲ। ଗାର୍ଲ ମାନେ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆଡଜେକ୍ଟିଭ ମାରିକି ପଳେଇବେ। ବୁଝିଗଲେ? ସିମ୍ପଲ କ୍ୱେଶ୍ଚନ୍ ଥିଲା। 5 ନମ୍ବର ବି ରହିବ। ନେକ୍ସଟ 6 ନମ୍ବର ଯିବା। 6 ନମ୍ବର ସେ କହୁଛି Suresh, okay, teaches, okay, third grade. ତ ଡେଫିନେଟଲି ଏ ଯୋଉ ସୁରେଶ, ଇଏ ଗୋଟେ କ'ଣ ନେମିଂ ୱାର୍ଡ। କ'ଣ କହିଲି? ଇଏ ଗୋଟେ ଆପଣ କ'ଣ ନେମିଂ ୱାର୍ଡ। କ'ଣ କହିଲି? Naming word. ତ ନେମିଂ ୱାର୍ଡ ଯୋଉଠି ଦେଖିବେ ତାକୁ ନାଉନ୍ ମାରିକି ଚାଲିବେ। କ'ଣ କହିଲି? ନେମିଂ ୱାର୍ଡ ଯୋଉଠି ଦେଖିବେ ତାକୁ ଆପଣ ନାଉନ୍ ମାରିକି ଚାଲିବେ। ତ 6 ନମ୍ବର ଆପଣ ଅପସନ୍ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। 7 ନମ୍ବର ଯାଅ। 7 ନମ୍ବର କନସେପ୍ଟ ଆମେ ବୁଝିବା ପାଇଁ ଟ୍ରାଏ କରିବା, ଏଇଟା ଆଡଜେକ୍ଟିଭ ହବ ନା ଆଡଭର୍ବ ହବ। ଦେଖନ୍ତୁ, the old tired, okay, musician, okay, sang, ଗାଇଲା। କେମିତି ଗାଇଲା? Loudly two night. Okay, ମତେ କୁହନ୍ତୁ ଏ ଯୋଉ ମ୍ୟୁଜିସିଆନଟା କ'ଣ ୟାର? ମନେ ରଖିବେ ଏ ମ୍ୟୁଜିସିଆନଟା ହେଉଛି ଗୋଟେ one type of noun. Article the ଅଛି ମାନେ ନାଉନ୍ ଆସିବ, ଏ ଏନ୍ ଅଛି ଇଏ ନର୍ମାଲି ନାଉନ୍। ଓକେ, ସ୍ୟାଙ୍ଗ ଗାଇଲା, ଗାଇଲା ତ ଆପଣଙ୍କର ଭର୍ବ ହେଇଗଲା, ବଟ୍ ଆପଣଙ୍କୁ ଲାଉଡଲି ପଚାରିଥିଲା। ଟୁ ନାଇଟ୍ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆପଣ ଲାଉଡଲି ପଚାରିଲା, ଲାଉଡଲି LY ଲାଗିଛି, ଠିକ୍ ଅଛି, LY ଲାଗିଛି, ଆମେ ଆଡଭର୍ବକୁ ପିକ୍ କରିଦେଲେ। ବଟ୍ ଗୋଟେ ଜିନିଷ ଭାବିବେ, ଦେଖନ୍ତୁ କେମିତି ଗାଇଲା, କ'ଣ କହିଲି? କେମିତି ଗାଇଲା। ତ ଗାଇବାଟା କ'ଣ ଭର୍ବ ଥିଲା ନା, ତ ସେ ଭର୍ବକୁ କ୍ୱାଲିଫାଇ କଲା, ଜୋରେ ଗାଇଲା ନା ଧୀରେ ଗାଇଲା ତାକୁ କ୍ୱାଲିଫାଇ କଲା। ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। 7 ନମ୍ବର ଅପସନ୍ ଡି କୁ ଆରାମସେ ପିକ୍ କରିକି ଯାଇପାରିବେ। ବୁଝିଗଲେ? 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, the four teenagers, okay, moved the front yard. First କଥା ହେଉଛି, ସରି, MOVED ହବା କଥା, MOVED, okay, move, okay, the front yard. ତ ଫାର୍ଷ୍ଟ କଥା ହେଉଛି ଦ ଫୋର୍ ଟିନେଜର। ଓକେ, ମନେ କହିଲେ ଫୋର୍ଟା କ'ଣ? ମନେ ରଖିବେ ଫୋର୍ଟା ହେଉଛି ଆଡଜେକ୍ଟିଭ, କାରଣ ସେ ଟିନେଜରକୁ କ୍ୱାଲିଫାଇ କରୁଛି। କେତେଟା ଟିନେଜର, କ୍ୱାଣ୍ଟିଟିକୁ ଶୋ କରେଇଦେଲା।
ତାକୁ ଆମେ ଆଡଜେକ୍ଟିଭ କହିପାରିବା। ମନେ ରଖିବେ, ଏଇ ଯୋଉ ଟିନେଜର୍ସ ଥାଏ ନା, ଆକୁ ଆମେ କ'ଣ କହିପାରିବା? ଆକୁ ନାଉନ୍ ବୋଲି କୁହାଯାଏ। କ'ଣ କହିଲି? ନାଉନ୍। କାରଣ ଆର୍ଟିକଲ ଦ ଲାଗିଛି, ଆର୍ଟିକଲ ଦ ପରେ ତ ନାଉନ୍ ବସିବା କଥା, ବସିବ ନା? ତ ନାଉନ୍ ଗୋଟେ ଅଛି, ତାକୁ ଆମେ ପିକ୍ କରିପାରିବା। 8 ନମ୍ବର ଅପସନ୍ ଗୋଟେ ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏବେ 9 ନମ୍ବରକୁ ଯିବା। 9 ନମ୍ବର ଆପଣଙ୍କର, I think A questions ଆମେ ଅଲରେଡି ପଢିଥିଲେ, ଲିଟିଲ୍ ବୟ। ଓକେ, କ'ଣ କହିଲି? ବୟଟା କୋଉ ଭଳିଆ? ଲିଟିଲ୍। ଲିଟିଲକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ସିମ୍ପଲ ଆନ୍ସର କୋଉଟା? ବି କୁ ପିକ୍ କରିଦେବା। ଏ କ୍ୱେଶ୍ଚନ୍ସ ଆମେ ଅଲରେଡି କରିଛେ। 10 ନମ୍ବର ଯିବା। 10 ନମ୍ବର ଗୋଟେ ବଢିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, Ayesha was working there. Okay, first କଥା ହେଉଛି କୋଉଠି କାମ କ'ଣ କରୁଛି? There. Okay, ସେଠାରେ ସେ କ'ଣ କରୁଛି? ତ ଆପଣ ଏଠି ଦେୟାରଟାକୁ କ'ଣ କହିବେ? ସେଠାରେ, ଏଠାରେ। ଇଏ ତ ପ୍ରିପୋଜିସନ ନୁହଁ, ଆକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। କ'ଣ କହିଲି? ଆପଣ କହିପାରିବେ ପ୍ଲେସ୍କୁ ନେଇକି। ଓକେ, ଆଡଭର୍ବ ଅଫ୍ ପ୍ଲେସ୍କୁ ନେଇକି ଆପଣ ଯାଇପାରିବେ। କ'ଣ କହିଲି? ଆଡଭର୍ବ ଅଫ୍ ପ୍ଲେସ୍କୁ, ଯେମିତି ଟୁ ନାଇଟ୍। ଓକେ, ଟୁ ନାଇଟ୍ଟା କ'ଣ? ଆଡଭର୍ବ ଅଫ୍ ଆପଣ ଟାଇମ୍ କ'ଣ କହୁଛନ୍ତି ନା, ସେମିତି ଆଡଭର୍ବ ଅଫ୍ ପ୍ଲେସ୍କୁ ନେଇକି ଯାଇପାରିବେ। 10 ନମ୍ବର ବି ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Remember, okay, to leave your shoes, okay, outside. ଆଉଟସାଇଡ୍ଟାକୁ ଆପଣ କ'ଣ କୁହାଯିବ? ଆଉଟସାଇଡ୍ ମାନେ କ'ଣ? ବାହାରେ। ଓକେ, ଆଉଟସାଇଡ୍କୁ ଆମେ ପିକ୍ କରିବା, କୋଉଟା କୋଉଟା ଆପଣଙ୍କର ହେଇପାରିବ। ଦେଖନ୍ତୁ, ଯେଉଁମାନେ ପ୍ରିପୋଜିସନ ମାରିଛ ଟୋଟାଲି ଭୁଲ। ଆଉଟସାଇଡ୍, ଆପଣ ଆଉଟସାଇଡ୍ ପରେ ତ କିଛି ଆଉ ୱାର୍ଡ ନାହିଁ ନା, ଯୋଡ଼ିବାକୁ ଆଉ କିଛି ୱାର୍ଡ ନାହିଁ ନା। ଓକେ, ତ ପ୍ରିପୋଜିସନ କାହାକୁ କୁହାଯାଏ? ଦୁଇଟା ଆପଣଙ୍କର ୱାର୍ଡକୁ କୋରିଲେଟ୍ କରିବା ପାଇଁ ପ୍ରିପୋଜିସନ ୟୁଜ୍ କରାଯାଏ। ଓକେ, ତ ଏଠି କୌଣସି ଆଉଟସାଇଡ୍ଟା ପ୍ରିପୋଜିସନ ନୁହଁ, ଆଡଭର୍ବ। ବାହାରେ, ଭିତରେ, ଆଡଭର୍ବ ପ୍ଲେସ୍ ହିସାବରେ ଆମେ ଆଡଭର୍ବକୁ ପିକ୍ କରିପାରିବା ଆଉଟସାଇଡ୍। ଓକେ, ଆପଣଙ୍କର 11 ନମ୍ବର କୋଉଟା? ବି ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ଯିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। କ୍ରିଷ୍ଣା, ଯୋଉଟା ଗୋଟେ ନାଉନ୍ ପଳେଇ ଆସିଲା, ଆସିଗଲା, ଭର୍ବ ଆସିଗଲା। Okay, proud, okay, proud of his cooking. First କଥା ଆସିଲା, ପ୍ରାୟ ପିଲା କହିବେ, ସାର୍, ହିଜ୍ଟା ଗୋଟେ କ'ଣ? ପ୍ରୋନାଉନ୍। କ'ଣ କହିଲେ? ହିଜ୍ଟା ଗୋଟେ ପ୍ରୋନାଉନ୍। ବହୁତ ବଢ଼ିଆ କଥା, ଆପଣ ବହୁତ କିଛି ଜାଣିଛନ୍ତି। ବଟ୍ କୁକିଂଟାକୁ କ'ଣ ପାଇଁ ଭର୍ବ କଲେ? ଗୋଟେ ପ୍ରୋନାଉନ୍ ପରେ କେବେ ଭର୍ବ ଆସେ କି? ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି, ପଜେସିଭ ପ୍ରୋନାଉନ୍ କଥା ଆମେ ଉଠେଇବା। ମୁଁ କହିବି ମାଇ, ଓକେ, ମାଇ ଡ୍ୟାନ୍ସିଂ। ଓକେ, କ'ଣ କହିଲି? ମୁଁ କହିବି ମାଇ ଡ୍ୟାନ୍ସିଂ କହିବି। ଓକେ, ମାଇ ଡ୍ୟାନ୍ସିଂ, ତା ବୋଲି କ'ଣ ଏଟାକୁ ମୁଁ ଭର୍ବ କରିଦେବି କି ନା? ମନେ ରଖିବେ, ମାଇ ପରେ କ'ଣ କହିଲେ? ମାଇ ପରେ, ମାଇଟା ଗୋଟେ କ'ଣ ଆପଣ ପଜେସିଭ ପ୍ରୋନାଉନ୍ଟେ। ମାଇ ପରେ ଯୋଉଟା ଆସିବ, ତ ମନେ ରଖିବେ, ପଜେସିଭ ପ୍ରୋନାଉନ୍ ପରେ ଯୋଉଟା ଆସିବ ସେଇଟା ନାଉନ୍ ହବ। କ'ଣ କହିଲି? ନାଉନ୍ ହବ। ତ କୁକିଂଟାକୁ ଭର୍ବ ମାରିବେନି। କ'ଣ କହିଲି? ପ୍ରୋନାଉନ୍ ପରେ, କ'ଣ କହିଲି? ପ୍ରୋନାଉନ୍ ପରେ ଯଦି କୌଣସି ଭର୍ବ ୱାର୍ଡ ୟୁଜ୍ କରାଯାଇଛି ଆଇଏନଜି ଫର୍ମ, ତାକୁ ଜିରଣ୍ଡ କୁହାଯାଏ। ବଟ୍ ଜିରଣ୍ଡ ତ ଲେଖା ହେଇନି, ଆମେ ନାଉନ୍ ବୋଲି ପିକ୍ କରିପାରିବା। କ'ଣ କହିଲି? ଜିରଣ୍ଡ ତ ଲେଖା ହେଇନି, ଆମେ ନାଉନ୍ ବୋଲି ପିକ୍ କରିପାରିବା। 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ଆସିବ। ପିକ୍ କଲେ ସମସ୍ତେ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବଢ଼ିଆ କ୍ୱେଶ୍ଚନ ଅଛି। 90% ପିଲା କ୍ୱେଶ୍ଚନ୍ସରେ ଭୁଲ କରିକି ପଳାନ୍ତି, ମାରିକି ପଳାନ୍ତି ୟାର ପ୍ରିପୋଜିସନ। ମୁଁ ଜାଣିଛି 90% ପିଲା ପ୍ରିପୋଜିସନ ମାରିଥିବେ। ଅପ୍ ଦେଖିଥିଲେ ନା ସାର୍, ଅପ୍, ଡାଉନ୍ ଏସବୁ ତ ନର୍ମାଲି ପ୍ରିପୋଜିସନ ଆସେ ନା। ବଟ୍ କ୍ୱେଶ୍ଚନ୍ସର କନସେପ୍ଟକୁ ବୁଝିପାରିଥିଲା ନା, ଇଏ ପ୍ରିପୋଜିସନ ଆପଣଙ୍କର ନୁହଁ, ଆକୁ ଆମେ କ'ଣ କହିବା? ଆଡଭର୍ବ କହିବା। ଯେଉଁମାନେ ଆଡଭର୍ବ ମାରିଛନ୍ତି, ବହୁତ ବଢ଼ିଆ କଥା, ଆପଣ ଜାଣିଛନ୍ତି କନସେପ୍ଟଟା କ'ଣ। ମୁଁ ଆପଣଙ୍କୁ କହୁଛି କନସେପ୍ଟ କ'ଣ, ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସରେ କନସେପ୍ଟ କ'ଣ ଦେଖନ୍ତୁ। ପ୍ଲିଜ୍ ଷ୍ଟାଣ୍ଡ ଅପ୍। ଏ ଯୋଉ ଅପ୍ଟା କାହାକୁ ଡେସ୍କ୍ରାଇବ୍ କରୁଛି? ମତେ କହିଲେ, ଏ ଯୋଉ ଅପ୍ଟା କାହାକୁ ଡେସ୍କ୍ରାଇବ୍ କରୁଛି? ଏ ଷ୍ଟାଣ୍ଡକୁ ସେ ଡେସ୍କ୍ରାଇବ୍ କରୁନି କି? ଷ୍ଟାଣ୍ଡ ପରେ ଅପ୍, ତାର କିଛି ଗୋଟେ ମିନିଂ ବନୁଛି। ତାମାନେ ସେ କ'ଣ ଷ୍ଟାଣ୍ଡ ରିଲେଟ୍ କରୁଛି ଅପ୍କୁ ନେଇକି। ତ ସାଙ୍ଗେ ସାଙ୍ଗେ ମାରିବେ ଆଡଭର୍ବ। ତାମାନେ ସେ ଭର୍ବକୁ କ'ଣ କହିଲେ? ଭର୍ବକୁ କ୍ୱାଲିଫାଇ କରୁଛି। ଯିଏ ଭର୍ବକୁ କ୍ୱାଲିଫାଇ କରେ, ମୁଁ ତାକୁ ଅଲରେଡି କହିଛି ନା, ତାକୁ ଆଡଭର୍ବ ବୋଲି କୁହାଯାଏ ନା। 13 ନମ୍ବର ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 14 ନମ୍ବରକୁ ଯିବା। ସିମ୍ପଲ କ୍ୱେଶ୍ଚନ ଅଛି, ସମସ୍ତେ ଆନ୍ସର ଦେଇପାରିବେ। We met at a point. ତ ଇଏ ଗୋଟେ ସେଣ୍ଟେନ୍ସ ହେଇଗଲା। ୱେଣ୍ଟ ଫର୍ ସପିଂ, ଦିଟା ପାର୍ଟକୁ ଯିଏ ଯୋଡ଼େ ତାକୁ ଆମେ କ'ଣ କହିବା? ଆଣ୍ଡଟା ଗୋଟେ କ'ଣ ଭଳିଆ କାମ କରୁଛି? କଞ୍ଜଙ୍କସନ ଭଳିଆ କାମ କରେ। କ'ଣ କହିଲି? କଞ୍ଜଙ୍କସନ। ଏଇଟା ସିମ୍ପଲ କ୍ୱେଶ୍ଚନ ଥିଲା। 14 ନମ୍ବର ସମସ୍ତେ ଅପସନ ବି କୁ ପିକ୍ କରିଦେବେ। 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। ସେ କହିଛି ଆଇ ସ, ଇଏ ସ ଆପଣଙ୍କର ଆଇ ଆସିଲା। ଓକେ, ତାପରେ ଆପଣ ସ ହେଇଗଲା। ଓକେ, ଠିକ ଅଛି, ଭର୍ବ ଆସିଗଲା। Your book, okay, your ଆପଣଙ୍କର ବୁକ୍। ମତେ କହିଲେ ଏ ଯୋଉ ୟୁଅରଟା କ'ଣ? ପ୍ରାୟ ପିଲା କହିବେ, ସାର୍, ୟୁଅରଟା ଏଠି ଆପଣଙ୍କୁ ଭଳିଆ କାମ କରୁଛି? ପଜେସିଭ। ଓକେ, ମନେ ରଖିବେ, ଆକୁ ଆଡଜେକ୍ଟିଭ ବୋଲି ଆମେ କହିପାରିବା। ମୁଁ ପୂର୍ବରୁ ହିଜ୍ଟାକୁ ସେଠି ଆଡଜେକ୍ଟିଭ ବି ନବାର ଥିଲା। କ'ଣ କହିଲେ? ଆଡଜେକ୍ଟିଭ ବି ସେଟା ପଜେସିଭ ଆଡଜେକ୍ଟିଭ ବି ହେଇପାରିବ। ଏଠି ୟୁଅରଟାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ ବୋଲି ବି କହିପାରିବା। କାରଣ ବୁକ୍ଟା କ'ଣ ଏଠି ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କୁହାଯାଏ। ଓକେ, your book ତ ପଜେସିଭ ଆପଣଙ୍କର କ'ଣ କହିବେ? ପଜେସିଭ ପ୍ରୋନାଉନ୍ କହିବେ ନା, ପଜେସିଭ ଆଡଜେକ୍ଟିଭ ବି ଆମେ ତାକୁ କହିପାରିବା। ବୁଝିଗଲେ ନା କ'ଣ କହିଲି? Your book. But question ତ ଏଠି ୟୁଅର ନାହିଁ କି ବୁକ୍ ନାହିଁ। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଅଛି ସମସ୍ତେ ଦେଖିପାରୁଥିବେ। ଆପଣଙ୍କ କ'ଣ ଅଛି? ସମୱେୟାର। ଓକେ, ସମୱେୟାର କ'ଣ ଗୋଟେ ପ୍ଲେସ୍କୁ ବୁଝେଇଲା, ଗୋଟେ ଜାଗାକୁ ବୁଝେଇଲା ନା ସମୱେୟାର। ତ ଇଏ କ'ଣ ଆପଣଙ୍କ ଲୋକେସନକୁ ବୁଝେଇଦେଲା। ତ ସାଙ୍ଗେ ସାଙ୍ଗେ ଆଡଭର୍ବ ଅଫ୍ ପ୍ଲେସ୍କୁ ଆପଣ ମାରିପାରିବେ। 15 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 16 ନମ୍ବରକୁ ଯିବା। 16 ନମ୍ବର କହୁଛି there is a, okay, calculated risk in this job. ସରିଗଲା, ଆମେ ଡାଇରେକ୍ଟଲି କ୍ୱେଶ୍ଚନକୁ ହିଟ୍ କରିକି ପଳେଇବା, ବେଶୀ କିଛି ବୁଝିବା ଦରକାର ନାହିଁ। କାଲକୁଲେଟେଡ୍, କାଲକୁଲେଟେଡ୍ ମାନେ ଆପଣ ଦେଖିପାରୁଥିବେ is a calculated risk. Okay, ମତେ କୁହନ୍ତୁ କାଲକୁଲେଟେଡ୍ କ'ଣ? କିଛି ପିଲା ଭର୍ବ ମାରୁଛନ୍ତି ମୁଁ ଜାଣିଛି, ବଟ୍ ଅପସନରେ ଭର୍ବ ହିଁ ନାହିଁ ୟାର।
ଭର୍ବକୁ ଆମେ ଉଠେଇ ଦେଇଛୁ। ଓକେ, ଦେଖନ୍ତୁ, ଆର୍ଟିକିଲ ଏ ଆସିଲା ମାନେ ଆଗକୁ ଗୋଟେ କ'ଣ ରହିବ? ନାଉନଟିଏ ରହିବ। ତ ନାଉନ କୋଉଟା? ରିସ୍କଟା କ'ଣ ନାଉନ ନୁହଁ କି? ତ ଇଏ ଆପଣ କ'ଣ ହେଇଗଲା? ନାଉନ। କୋଉ ଭଳିଆ ରିସ୍କ? କାଲକୁଲେଟେଡ ରିସ୍କ। ତା ମାନେ ରିସ୍କକୁ ସେ କ୍ୱାଲିଫାଇ କରୁଛି। କ'ଣ କହିଲି? କାଲକୁଲେଟେଡଟା କ'ଣ? ରିସ୍କକୁ କ୍ୱାଲିଫାଇ କରୁଛି। ଯିଏ ରିସ୍କକୁ କ୍ୱାଲିଫାଇ କରିବ ତାକୁ ଆମେ ଆଡଜେକ୍ଟିଭ କହିବା। ମାନେ ଯିଏ ଆପଣଙ୍କର ନାଉନକୁ କ୍ୱାଲିଫାଇ କରିବ ତାକୁ ଆମେ ଆଡଜେକ୍ଟିଭ କହିବା। ତ କାଲକୁଲେଟେଡଟା କ'ଣ ହବ? ଆଡଜେକ୍ଟିଭ ହବ। ତ 16 ନମ୍ବର ଅପସନ କୋଉଟା? ସି କୁ ମାରିବାର ଥିଲା। ବୁଝିଗଲେ ସମସ୍ତେ? 16ର ସି ରହିବ। 17କୁ ଯିବା। 17 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ କ୍ୟାଟ୍, ଓକେ, କ୍ଲାଇମ୍ଡ। ତ ଆସିଗଲା କ୍ୟାଟ୍ ଆସିଗଲା, ଓକେ, ଭର୍ବ ଆସିଗଲା, on the top of the chair। ତ ଅନ୍ଟା ଗୋଟେ କ'ଣ? ପ୍ରିପୋଜିସନ। ସିମ୍ପଲ କଥା, ଉପରେ ଗଲା ନା। ତ ଆପଣଙ୍କର କ'ଣ କହିବା? ଆକୁ ଆମେ ପ୍ରିପୋଜିସନ କହିବା। ସିମ୍ପଲ କ୍ୱେଶ୍ଚନ। 17 ନମ୍ବର ଏ ରହିବ, ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ନେକ୍ସଟ 18 ନମ୍ବର ଯାଅ। 18 ନମ୍ବର କ୍ୱେଶ୍ଚନ ସେ କହୁଛି ଦ କମ୍ପାନୀ, ଓକେ, ନିଡ୍ସ ଆସିଗଲା ଆପଣଙ୍କର ନାଉନ୍ ହେଇଗଲା, ଇଏ ଭର୍ବ ହେଇଗଲା। ଓକେ, ଏମ୍ପ୍ଲୟିଜ ମାନେ ଦରକାର ଅଫ୍ your calibre. First କଥା ହେଉଛି your, okay, calibre, CALIBRE, okay, ଲେଖା ହେଇଛି। ଓକେ, ତ ମନେ ରଖିବେ ଆକୁ ନାଉନ୍ କୁହାଯିବ। କ'ଣ କହିଲେ? ଆକୁ ନାଉନ୍ କୁହାଯିବ। କ'ଣ ପାଇଁ? କାରଣ your calibre ମୁଁ ଆପଣଙ୍କୁ କହିଥିଲି ନା, ଇଏ ଆପଣଙ୍କର ଆଡଜେକ୍ଟିଭ ଭଳିଆ କାମ କରିବ। କ'ଣ କହିଲି? ଇଏ ଆଡଜେକ୍ଟିଭ, ପଜେସିଭ ଆପଣଙ୍କର ଆଡଜେକ୍ଟିଭ ଭଳିଆ ଇଏ କାମ କରିଗଲା। ଓକେ, ତ ଆପଣ କହିପାରିବେ ଇଏ ଗୋଟେ କ'ଣ? ନାଉନ୍ ଭଳିଆ ଏଠି କାମ କରୁଛି। ଓକେ, ତ ନାଉନ୍କୁ ମାରିବେ। 18 number simple answer option A right answer ରହିବ। ନେକ୍ସଟ ଏବେ 19କୁ ଯିବା। 19 ନମ୍ବର ସେ କ୍ୱେଶ୍ଚନ ସେ କହୁଛି the chief minister, okay, come here 4 days ago। ମନେ ରଖିବେ ଏଇ ଯୋଉ ଏଗୋଟା ନା, ଇଏ ଟାଇମ୍ର ଆଡଭର୍ବ। ଇଏ କୌଣସି ଏଗୋଟା ଗୋଟେ ପ୍ଲେସ୍ର, ମାନେ ଏଗୋଟା କ'ଣ ଗୋଟେ ପ୍ଲେସ୍ କି କୌଣସି ଗୋଟେ ଜାଗା କି? ଓକେ, ସମୟରେ ଯେମିତି ଗୋଟେ ଜାଗା ହେଇଗଲା, ସେମିତି ଆମେ କହିପାରିବା ଏଗୋଟା ଟାଇମ୍କୁ ବୁଝାଇଲା। ୟେଷ୍ଟରଡେ, ଟୁମୋରୋ, ଏସବୁ ଟାଇମ୍କୁ ବୁଝାଏ ନା, ଆକୁ ଟାଇମ୍ର ଆଡଭର୍ବିଆଲ ବୋଲି କୁହାଯାଏ। ଓକେ, ଅପସନ୍ କୋଉଟା? ବି କୁ ମାରିବେ। ଇଏ ନାଉନ୍ ନୁହଁ, କଞ୍ଜକ୍ସନ୍ ନୁହଁ କି ଆଡଜେକ୍ଟିଭ ଆପଣଙ୍କର ନୁହଁ। ଓକେ, ଆଡଭର୍ବ ବି ନୁହଁ। 19 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦିସ୍ଟା କଣ? ମନେ ରଖିବେ ଏଇ ଯୋଉ ସାର୍ଟ ୱାର୍ଡଟାକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ। ଏ ସାର୍ଟଟା କଣ ମତେ ଗଲେ ମନେ ରଖିବେ ସାର୍ଟଟା ହେଉଛି କ'ଣ? ଗୋଟେ ନାଉନ୍। କ'ଣ କହିଲି? ସାର୍ଟଟା ହେଉଛି ଗୋଟେ ନାଉନ୍। ନାଉନ୍ ପୂର୍ବରୁ ନାଉନ୍କୁ ଯିଏ କ୍ୱାଲିଫାଇ କରିବ, this shirt, that shirt. Okay, କ'ଣ କହିଲି? This bag ମୁଁ ଲେଖୁଛି। ବ୍ୟାଗ୍ ଲେଖିବି ଆପଣ ବୁଝିଯିବେ। ଡ୍ୟାସ୍ ଜାଗାରେ ସାର୍ଟ ବି ଆପଣ ୟୁଜ୍ କରିପାରିବେ। ଇଏ ହେଇଗଲା ଗୋଟେ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ ସିମ୍ପଲ ଜିନିଷ କ'ଣ କହିବା? ଆଡଜେକ୍ଟିଭ ବୋଲି କହିବା। ତ ଆଡଜେକ୍ଟିଭ ମାରିକି ଚାଲ ନା। 20 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 21କୁ ଯିବା। 21 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି you must, okay, ଆସିଗଲା ଆପଣଙ୍କର ମେନ୍ ହେଲ୍ପିଂ ଭର୍ବ ଆସିଗଲା, ଇଏ ଆପଣଙ୍କର ମେନ୍ ଭର୍ବ ହେଇଗଲା। Okay, the, okay, pollution of your, okay, beaches। ତା ମାନେ ପଲ୍ୟୁସନକୁ ଆପଣ କମେଇବା କଥା କହୁଛି। ତ ମନେ ରଖିବେ ଆର୍ଟିକଲ ଦ ଟିଏ ଲାଗିଛି। ଦ ପରେ ଯାହା ବି ଆପଣଙ୍କର ବସିବ, ତାପରେ ମନେ ରଖିବେ ଯାହା ବି ନୁହଁ, ମାନେ ଏଇଠି ସେଣ୍ଟେନ୍ସ ମାନେ ଆର୍ଟିକଲ ପରେ ଏଇଠି ଏଣ୍ଡ ହେଇଛି ନା, ତ ଆକୁ ଆମେ କ'ଣ କହିବା? ଆକୁ ନାଉନ୍ ବୋଲି କୁହାଯାଏ। କ'ଣ କହିଲେ? ଆକୁ ନାଉନ୍ ବୋଲି କୁହାଯାଏ। ଓକେ, TION ରୁ ନାଉନ୍ ବି ଜଣା ପଡୁଛି। ଅପସନ୍ କୋଉଟା? 21ର ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 22 ନମ୍ବର ଯିବା। 22 ନମ୍ବର ପରେ ସିମ୍ପଲ କନସେପ୍ଟ ଗୋଟେ ବୁଝେଇବି, ଟିକେ ମନେ ରଖିବା ପାଇଁ ଟିକେ ଟ୍ରାଏ କରିବି। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। We are, okay, tired of, okay, listening to your ଆପଣଙ୍କର କମ୍ପ୍ଲେନ୍। ଫାର୍ଷ୍ଟ କଥା ହେଉଛି ଲିସନିଂ। ମନେ ରଖିବେ ପ୍ରିପୋଜିସନ ପରେ, କ'ଣ କହିଲି? ପ୍ରିପୋଜିସନ ପରେ କ'ଣ ଆସିବ? ଓନ୍ଲି ନାଉନ୍ ଆସିପାରିବ। କ'ଣ କହିଲି? ନାଉନ୍ ନହେଲେ ପ୍ରୋନାଉନ୍ ଆସେ, ବଟ୍ ପ୍ରୋନାଉନ୍ ତ ନାହିଁ। ଆମେ କେବଳ କ'ଣ ପିକ୍ କରିପାରିବା? ନାଉନ୍କୁ ପିକ୍ କରିପାରିବା। ପ୍ରିପୋଜିସନ ପରେ କ'ଣ ନାଉନ୍ ଆସିବ। ଲିସନିଂଟାକୁ ଭର୍ବ ମାରିଦେବେନି। ତ ଆକୁ ଆମେ କ'ଣ କହିପାରିବା? ଦେଖନ୍ତୁ, କୌଣସି ନାଉନ୍କୁ, ସରି, କ'ଣ କହିଲି? କୌଣସି ଆପଣଙ୍କର ନାଉନ୍କୁ ଆମେ କ'ଣ କହିପାରିବା? ଆଉ କ'ଣ ଜିରଣ୍ଡ ବୋଲି ବି କହିପାରିବା। କ'ଣ କହିଲି? ଜିରଣ୍ଡ ବୋଲି ବି ତାକୁ ଆପଣ କହିପାରିବେ। ଅପସନ୍ ବି ଅଛି ଜିରଣ୍ଡ, ତାକୁ ଆମେ ପିକ୍ କରିପାରିବେ। ଯଦି ଆ ଜାଗାରେ ନାଉନ୍ ବି ଲେଖା ହେଇଥାନ୍ତା, ତ ନାଉନ୍କୁ ବି ପିକ୍ କରିଥାନ୍ତେ। କାରଣ ଭର୍ବରେ ଲିସିନ୍, ଲିସିନରେ ଯେତେବେଳେ ଆପଣଙ୍କର ING ଲାଗିଯାଏ, ତ ସେଇଟା କୋଉଥିରେ କନଭର୍ଟ ହେଇଯାଏ? ଆପଣଙ୍କ ଜିରଣ୍ଡରେ କନଭର୍ଟ ହେଇଯାଏ। ଜିରଣ୍ଡକୁ ଆମେ ନାଉନ୍ ବୋଲି ବି କହିପାରିବା। ତ 22ର ବି ସହିତ ଆପଣ ଆରାମସେ ଯାଇପାରିବେ। 23 କି ଯିବା। 23 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। I sincerely, okay, hope, okay, that you will ଆପଣଙ୍କର ସକ୍ସିଡ୍। ଓକେ, ଇଏ ତ ଆପଣଙ୍କର ଆସିଗଲା, ଭର୍ବ ଆସିଗଲା, ଇଏ ବି ଆପଣଙ୍କର ହେଲ୍ପିଂ ଭର୍ବ ଆସିଗଲା। ମେନ୍ କଥା ହେଉଛି I sincerely Hope. ସିନସିୟରଲିଟା କ'ଣ? ଓକେ, ତ ସେ ଯୋଉ ହୋପ୍ କରୁଛି, ହୋପ୍ଟା କେମିତି କରୁଛି ୟାର ସିନସିୟରଲି? ତ ଆମେ ହୋପ୍ଟାକୁ କୋଉଥିରେ ନେଇପାରିବା? ଭର୍ବ ଗୋଟେ। କ'ଣ କହିଲି? ହୋପ୍ଟା ଗୋଟେ ଆପଣଙ୍କର ଭର୍ବ। ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ଆଡଭର୍ବ କହିବା। 23ର ଅପସନ୍ କୋଉଟା? ସିମ୍ପଲି ଆମେ ଅପସନ୍ ଏ କୁ ପିକ୍ କରିକି ଚାଲିବା। ବୁଝିଗଲେ ସମସ୍ତେ? କିଛି ଡିଫିକଲ୍ଟ ନଥିଲା। ଏବେ 24କୁ ଯିବା। 24 ବି ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the chief guest, okay, will be coming soon। ଏ ସୁନ୍ଟା କ'ଣ? ଗୋଟେ କ'ଣ ଟାଇମ୍କୁ ବୁଝାଉଛି ନା, ଯୋଉ ବହୁତ ଜଲ୍ଦି ଆସିବେ, ତାକୁ ଆମେ କ'ଣ କହିବା? ଟାଇମ୍ର ଆଡଭର୍ବିଆଲ ବୋଲି ଆମେ କହିପାରିବା। କ'ଣ କହିଲି? ସୁନ୍ଟାକୁ ଆପଣ କ'ଣ କୁହାଯାଏ? ଟାଇମ୍ର ଆଡଭର୍ବିଆଲ ବୋଲି ଆପଣ କହିପାରିବେ। ତ ଅପସନ୍ କୋଉଟା? ଏ କୁ ପିକ୍ କରିବେ। ଆଡଜେକ୍ଟିଭ, ନାଉନ୍, ଆପଣଙ୍କର ପ୍ରୋନାଉନ୍ ଜମା ବି ନୁହଁ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 24ର ଏ ରହିବ। ନେକ୍ସଟ 25କୁ ଯିବା। 25ର କନସେପ୍ଟ ମୁଁ ଆପଣଙ୍କୁ ଏବେ କହିଥିଲି, ଟିକେ ମନେ ପକେଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କେହି ବି ମିଷ୍ଟେକ୍ କରନ୍ତୁନୁ ଜମା ବି ୟାର। ଆକୁ କୁହନ୍ତୁନି ଭର୍ବ ବୋଲି କୁହନ୍ତୁ ନାହିଁ। ଯେଉଁମାନେ ଭର୍ବ କହୁଛ ଟୋଟାଲି ଭୁଲ ହବ ହିଁ ନାହିଁ। ଓକେ, ଏକ୍ସରସାଇଜିଂ ଆଇଏନଜି ଦେଖିକି ଭର୍ବ ଲଗେଇ ଦିଅନ୍ତୁନି। ଫାର୍ଷ୍ଟ ପଢ଼ିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ସ ଆପଣ କ'ଣ ଅଛି ଦେଖନ୍ତୁ। ଗୁଡ୍ ହେଲ୍ଥ, ଓକେ, ଡିପେଣ୍ଡସ୍, କାହା ଉପରେ ଡିପେଣ୍ଡ କରେ? ଅନ୍। ପ୍ରିପୋଜିସନ୍ ଆସିଗଲା। ପ୍ରିପୋଜିସନ୍ ପରେ ଯାହା ଆସେ, ମୁଁ ଆପଣଙ୍କୁ କହିଛି, ନାଉନ୍ ନହେଲେ ଆପଣଙ୍କର ପ୍ରୋନାଉନ୍ ଆସିବ, ଆଉ କିଛି ଆସିବ ନାହିଁ। ତ ଅନ୍ ଏଠି ଆପଣ କହିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ କ'ଣ ବସିବ? ଭର୍ବ ତ ବସିବ ନା, ଭର୍ବର ଆଇଏନଜି ଫର୍ମ ବସିପାରିବ। ତ ତାକୁ ଆପଣ କ'ଣ ଜିରଣ୍ଡ କହିପାରିବେ, ନହେଲେ ନାଉନ୍ ବୋଲି ବି କହିପାରିବେ। ଅପସନ୍ କୋଉଟା? 25ର ଓନ୍ଲି ଆପଣ କୋଉଟା? ବି କୁ ପିକ୍ କରିପାରିବେ। 26କୁ ଯିବା। 26 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍କୁ ପଢ଼ିବା ଦେଖନ୍ତୁ। These mangoes are delicious. Okay, ଠିକ୍ ଅଛି। ଏଇ ଯୋଉ ମ୍ୟାଙ୍ଗୋଜଟା କ'ଣ ମତେ ଟିକେ କହିଲେ? ମ୍ୟାଙ୍ଗୋଜଟା ବୋଧେ ନାଉନ୍। କ'ଣ କହିଲି? ମ୍ୟାଙ୍ଗୋଜଟା ଗୋଟେ ନାଉନ୍। ତ କୋଉ ନାଉନ୍କୁ କହିଲା? ଏସବୁ ନାଉନ୍କୁ କହିଲା। ତ ଦିଜ୍ଟା କ'ଣ ଗୋଟେ ହେଇପାରିବ? ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆପଣ କ'ଣ କହିପାରିବେ? ଆଡଜେକ୍ଟିଭ ବୋଲି କହିବେ। କ'ଣ କହିଲି? ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆପଣ ଆଡଜେକ୍ଟିଭ କହିବେ। ତ ମ୍ୟାଙ୍ଗୋଟା ହେଉଛି ଗୋଟେ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରିଦେଲା ଦିଜ୍ଟା, ତାକୁ ଆମେ ଆଡଜେକ୍ଟିଭ କହିବା। ତ ଆଡଜେକ୍ଟିଭ କୋଉଟା? ଏ ଦୁଇଟା କଟିଗଲା। ଅପସନ୍ କୋଉଟା? ଆଡଜେକ୍ଟିଭ। ଅପସନ୍ କୋଉଟା? 26ରେ ଆମେ ସି କୁ ଆରାମସେ ପିକ୍ କରିପାରିବା। ବୁଝିଗଲେ ସମସ୍ତେ? 26ର ସି ରହିବ। 27କୁ ଯିବା। 27 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହୁଛି there is a, okay, little happiness. ମନେ ରଖିବେ, ଏ ଯୋଉ ହ୍ୟାପିନେସ୍ କହୁନି, ଆଡଜେକ୍ଟିଭ ଭାବି ଦେବେନି। ଏଇ ହ୍ୟାପିନେସଟା ଆପଣ କୋଉ ଭଳିଆ କାମ କରୁଛି? ମନେ ରଖିବେ, ନାଉନ୍ ଭଳିଆ କାମ କରୁଛି। କେମିତି ଜାଣିଲି? ଆର୍ଟିକିଲ ଏ ଟିଏ ଅଛି। ଆର୍ଟିକିଲ ଏ ପରେ ଯାହା ଏଣ୍ଡ ହବ ତାକୁ ଆମେ କ'ଣ କହିବା? ନାଉନ୍ କହିବା। ନାଉନ୍କୁ ଯିଏ କ୍ୱାଲିଫାଇ କରେ, କ'ଣ କହିଲି? ନାଉନ୍କୁ ଯିଏ କ୍ୱାଲିଫାଇ କରେ, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଭର୍ବ କହିପାରିବା। ଆଡଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଭର୍ବ କହିପାରିବା। ବୁଝିଗଲେ ନା? ତ ଇଏ ଆପଣ କ'ଣ ହେଇଗଲା? ଆକୁ ଆଡଜେକ୍ଟିଭ କହିବା। ଅପସନ୍ କୋଉଟା? 27 ଆପଣ ଡି କୁ ଆରାମସେ ପିକ୍ କରିପାରିବେ। ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 27 ଆପଣ ଅପସନ୍ ଏ ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, he, okay, intentionally, okay, disturb, okay, the whole program. ତ ମନେ ରଖିବେ, ଏଇ ଯୋଉ ଡିଷ୍ଟର୍ବଟା କ'ଣ ଏଠି ଆପଣ ଡିଷ୍ଟର୍ବ ଯୋଉ ହେଇଛି, କେମିତି ଡିଷ୍ଟର୍ବ ହେଲା? ଇଣ୍ଟେନସନାଲି ଡିଷ୍ଟର୍ବ ହେଲା। ଏଇ ଡିଷ୍ଟର୍ବଟା କ'ଣ ଗୋଟେ ଆମେ କହିପାରିବା? ଭର୍ବ ବୋଲି କହିପାରିବା। କ'ଣ କହିଲି? ଡିଷ୍ଟର୍ବଟା ଗୋଟେ ଭର୍ବ ବୋଲି କହିପାରିବା। ଭର୍ବକୁ ଯିଏ କ୍ୱାଲିଫାଇ କରେ, ସିମ୍ପଲ ଜିନିଷ, ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିପାରିବା। ଏତିକି ତ ଆମେ ପଢିଛେ ନା? ତ ଆମେ କହିପାରିବା ଡିଷ୍ଟର୍ବ କେମିତି ହେଲା? ଇଣ୍ଟେନସନାଲି ହେଲା। ତ ଇଣ୍ଟେନସନାଲିଟା କ'ଣ ଗୋଟେ ଆଡଭର୍ବ ବୋଲି ଆମେ କହିପାରିବା। ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 28ର ଏ ରହିବ। ନେକ୍ସଟ 29କୁ ଯିବା। 29 ଆପଣ ପଢୁ ପଢୁ ସମସ୍ତେ ଆନ୍ସର ଦେଇଦେବେ। ଦେଇଦେଲେ କ୍ୱେଶ୍ଚନ ଠିକ୍ ଅଛି। କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। They ran on the ice. ତା ମାନେ ସେ ଆଇସ୍ ଉପରେ ଦୌଡ଼ୁଛନ୍ତି। ତ ଆପଣ ଜାଣିଛନ୍ତି ଅନ୍ଟାକୁ ନର୍ମାଲ ପ୍ରିପୋଜିସନ କୁହାଯାଏ। ଏଠି ବି ଆପଣଙ୍କର ପ୍ରିପୋଜିସନ ଭଳିଆ ଲାଗିଛି, ଆଉ କିଛି ନୁହଁ। ଓକେ, ମୁଁ କହିବି "They ran the ice", କିଛି ମିନିଂ ଅଛି କି? କ'ଣ କହିବି? "They ran the ice", କିଛି ମିନିଂ ଅଛି? ଅନ୍ କହିଦେଲେ ଆପଣ ସେଣ୍ଟେନ୍ସର କିଛି ମିନିଂ କ୍ରିଏଟ୍ କରିପାରୁଛନ୍ତି। ପ୍ରିପୋଜିସନ ସେଇଥିପାଇଁ ବନାଯାଏ, କିଛି ଗୋଟେ ପ୍ରପର ମିନିଂ ଆପଣଙ୍କ ସେଣ୍ଟେନ୍ସରେ ବନିପାରିବ। ଓକେ, ତ ଆପଣ ପିକ୍ କରିବା କୋଉଟା? ଆପଣଙ୍କର ପ୍ରିପୋଜିସନ ରହିଲା। 29ର ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 30 ନମ୍ବର। 30 ନମ୍ବର ସେ କ୍ୱେଶ୍ଚନ ସେ କହୁଛି his uncle, okay, is a tall man. Okay, his uncle is a tall man. ଠିକ୍ ଅଛି, ଟଲ୍ଟାକୁ ଆପଣ ପିକ୍ କରିବାର ଅଛି। ଦେଖନ୍ତୁ, ଆର୍ଟିକଲ ଏ ଆସିଲା, ବହୁତ ବଢିଆ କଥା। ମ୍ୟାନ୍, ମ୍ୟାନ୍ଟା କ'ଣ ଆପଣ ନାଉନ୍ ଭଳିଆ ଏଠି କାମ କରୁଛି। କ'ଣ କହିଲି? ମ୍ୟାନ୍ଟା ଆପଣଙ୍କ ନାଉନ୍ ଭଳିଆ କାମ କରୁଛି। ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି, କୋଉ ଭଳିଆ ଲୋକଟା? ଟଲ୍ ଲୋକଟା, ଡେଙ୍ଗା ଲୋକଟା କି ଗେଡା ଲୋକଟା, ଏମିତି ଆପଣଙ୍କୁ ସେ ଶୋ କରୁଛି ନା? ତ ତାକୁ ଆପଣ କ'ଣ କହିବେ? ଆଡଜେକ୍ଟିଭ କହିବେ। ଅପସନ୍ ଏ କୁ ଆପଣ ମାରିକି ଚାଲିବେ। ବୁଝିଗଲେ? ସବୁଠୁ ଇଜି ଥିଲା। 30ର ଅପସନ୍ ଏ ରହିଲା। ନେକ୍ସଟ 31କୁ ଯିବା। 31 କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହୁଛି the child, okay, fell deep, okay, fell deep, okay, in the water. Okay, first କଥା, ଆର୍ଟିକଲ ପୁଣି ଆସିଲା। ଆର୍ଟିକଲ ଦ ପରେ ଯାହା ବସେ ତାକୁ ଆପଣ କ'ଣ କୁହାଯାଏ? ସିମ୍ପଲ ନାଉନ୍ କୁହାଯାଏ। ଏମିତି ନାହିଁ ଯେ ଆର୍ଟିକଲ ପରେ ସଡନ୍ ଯୋଉଠି ଏଣ୍ଡ ହେଇଛି, ଲାଷ୍ଟକୁ ଆପଣ କ'ଣ କହିବେ? ଏଇଟାକୁ ଆପଣ ନାଉନ୍ ବୋଲି କହିବେ। ଆର୍ଟିକଲ ଯେହେତୁ ବସିଛି, ଆମେ ନାଉନ୍ ଆରାମସେ ଧରା ପଡ଼ିଗଲା। 31ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 32 କୁ ଯିବା। 32 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହିଛି the dish, okay, taste, okay, delicious. Okay, ତାମାନେ ଟେଷ୍ଟ କେମିତି ହେଇଛି? ତ ଡେଲିସିୟସ୍ ଟେଷ୍ଟ ହେଇଛି। ମନେ ରଖିବେ, କୋଉଟା ଆପଣଙ୍କର ଡେଲିସିୟସ୍ ଅଛି? କ'ଣ କହିଲି? କୋଉଟା ଟେଷ୍ଟଟା ଡେଲିସିୟସ୍ ନୁହଁ, ଡିସ୍ ଯୋଉ ଆପଣ ଡିସ୍ଟା ବନେଇଛନ୍ତି ସେଇଟା ଡେଲିସିୟସ୍। ତା ମାନେ କ'ଣ? ନାଉନ୍ ଏଇଟା। ଯୋଉମାନେ ଆଡଭର୍ବ ମାରୁଛନ୍ତି ଟୋଟାଲି ଭୁଲ। ସେ ବା ନାଉନ୍କୁ କ୍ୱାଲିଫାଇ କରୁଛି। ଡିସ୍ଟା ଯୋଉ ହେଇଛି ସେଇଟା ଡେଲିସିୟସ୍ ହେଇଛି। ଓକେ, ତ ଆପଣ କହିପାରିବେ ଯୋଉ ଡିସ୍ ସେ ବନେଇଛି ଡେଲିସିୟସ୍ ହେଇଛି, ତାମାନେ ସେ ନାଉନ୍କୁ କ୍ୱାଲିଫାଇ କରୁଛି। ତାକୁ ଆପଣ କ'ଣ ମାରିବେ? ଆଡଜେକ୍ଟିଭ ମାରିବେ। ୟାର ଆଉ କିଛି ପିକ୍ କରିବେ ଦରକାର ନାହିଁ। ଓକେ, 32ର ଆପଣ କୋଉଟା ଅପସନ୍ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 33 କି ଯିବା। 33 ଆପଣ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହିଛି ପିପୁଲ ଆସିଗଲେ, ପିପୁଲ ଆସିଗଲେ ଆପଣଙ୍କ ନାଉନ୍ ହେଇଗଲା, ଆର୍ ଭର୍ବ ହେଇଗଲା। ଷ୍ଟିଲ୍, ଷ୍ଟିଲ୍ଟା ଗୋଟେ କ'ଣ ମନେ ରଖିବେ? ଟାଇମ୍ର ଆଡଭର୍ବ। ଓକେ, କ'ଣ କହିଲି? ଷ୍ଟିଲ୍ଟା ଗୋଟେ କ'ଣ? ଟାଇମ୍ର ଆଡଭର୍ବ। ଓକେ, ୱେଟ୍ କରିଛନ୍ତି, ୱେଟ୍ କରିଛନ୍ତି କାହାକୁ? ଷ୍ଟିଲ୍ ଏ ପର୍ଯ୍ୟନ୍ତ ସେମାନେ ୱେଟ୍ କରିଛନ୍ତି। ଏ ପର୍ଯ୍ୟନ୍ତ କ'ଣ କରିଛନ୍ତି? ୱେଟ୍ କରିଛନ୍ତି। ତ ଆପଣ ଏ ପର୍ଯ୍ୟନ୍ତ ୱାର୍ଡଟା ଟାଇମ୍ର ଆଡଭର୍ବକୁ ଶୋ କରୁଛି। ଆପଣ ପିକ୍ କରିପାରିବେ ଆଡଭର୍ବ କ୍ୱାଣ୍ଟିଟି। ଓକେ, ନର୍ମାଲ ଏଇଟା ତ କ୍ୱାଣ୍ଟିଟି ନୁହଁ, ତ ଏ ତ କ୍ୱାଣ୍ଟିଟିକୁ ତ ଶୋ କରୁନି। ତ ଆମେ ଅପସନ୍ ଏ କୁ କ'ଣ ପାଇଁ ପିକ୍ କରିବା? ଆମେ ନର୍ମାଲ ଆଡଭର୍ବ ପିକ୍ କରିଦେବା। ଆଡଭର୍ବ ଟାଇମ୍ ଥିଲେ ବି ଚଳିଥାନ୍ତା, ବଟ୍ ନର୍ମାଲ ଆଡଭର୍ବ ଲେଖା ହେଇଛି, ଆମେ ପିକ୍ କରିକି ବି ଯାଇପାରିବା। ଓକେ, 33 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 33 କି ଯିବା। ଓକେ, 33 ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆଶା କରୁଛି କେହି ବି ମିଷ୍ଟେକ୍ କରିବେ ନାହିଁ। କଲେ ନାହିଁ ନା? ସମସ୍ତେ ଠିକ୍ କରିଦେଲେ। ଦେଖନ୍ତୁ, does your father, okay, disapprove, okay, of your dancing? Okay, ମନେ ରଖିବେ, your dancing ଲେଖା ହେଇଛି। କ'ଣ କହିଲି? Your dancing ଲେଖା ହେଇଛି। ଏଇ ଯୋଉ ଡ୍ୟାନ୍ସିଂଟା ମନେ ରଖିବେ, ଇଏ ଗୋଟେ କୋଉଠି କ'ଣ ଭଳିଆ ଏଠି କାମ କରୁଛି? ନାଉନ୍ ଭଳିଆ କାମ କରୁଛି। ଯେଉଁମାନେ ଭର୍ବ ମାରୁଛ, ଟୋଟାଲି ଭୁଲ। ଭର୍ବ ହବ ହିଁ ନାହିଁ। କ'ଣ ପାଇଁ? କାରଣ ଡ୍ୟାନ୍ସ ପରେ ଆଇଏନଜି ଲାଗିଛି, ଇଏ ତ ଜିରଣ୍ଡ ହେଇଗଲା। ଆଉ ଗୋଟେ କଥା, ୟୋରଟା ଏଠି କ'ଣ ଆପଣଙ୍କର ପଜେସିଭ, ମାନେ your dancing କଥା କହୁଛି, ପଜେସିଭ କଥା କହୁଛି। ତ ଆପଣଙ୍କର ଜାଣିଛନ୍ତି, ୟୋର ପରେ ଆପଣ କ'ଣ ଆସିପାରିବ? ଓନ୍ଲି ନାଉନ୍ ହିଁ ଆସିପାରିବ। ତ ନାଉନ୍କୁ ପିକ୍ କରିବେ, ଜମା ଆଉ କିଛି ପିକ୍ କରିବା ଦରକାର ନାହିଁ। 34 ଅପସନ୍ ସି ରହିବ। ନେକ୍ସଟ 35କୁ ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। He was, okay, unmoved by his tears. Okay, he ଆପଣଙ୍କର ପ୍ରୋନାଉନ୍ ଆସିଗଲା, ତାପରେ ଆପଣ ହେଲ୍ପିଂ ଭର୍ବ ଆସିଲା। ଆଉ ଅନମୁଭ୍ ଯୋଉ ଅଛି, ମନେ ରଖିବେ, ଇଏ ମେନ୍ ଭର୍ବ। କ'ଣ କହିଲି? ଆପଣଙ୍କର ମେନ୍ ଭର୍ବ ଭଳିଆ କାମ କରୁଛି। ଓକେ, ଆଡଭର୍ବ ଟିକେ ମାରିଦେବେନି। ଓକେ, ଅନମୁଭ୍ ଇଡି ପରେ ଲାଗିଛି। ଓକେ, ତ ଅପସନ୍ କୋଉଟା ଆପଣଙ୍କ ମେନ୍ ଭର୍ବ ରହିବ। 35ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? 35 ପରେ ନେଇଯିବା, 36କୁ ଯିବା। 36 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, was he a very poor man? First କଥା ହେଉଛି ଏ, ତାପରେ ଆସିଲା ଭେରି, ତାପରେ ଆପଣଙ୍କର ପୁଅର ଲେଖା ହେଇଛି, ତାପରେ ମ୍ୟାନ୍ ଲେଖା ହେଇଛି। ମନେ ରଖିବେ, ଇଏ ଆପଣଙ୍କ ଆର୍ଟିକିଲ ଏ ଅଛି ମାନେ ଯିଏ ଏଣ୍ଡରେ ଅଛି ତାକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। କ'ଣ କହିବା? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି ଆମେ ତାକୁ କ'ଣ କହିବା? ଆଡଜେକ୍ଟିଭ କହିବା। ଆମେ ଅଲରେଡି ପଢିଛେ, ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ସିମ୍ପଲ ଜିନିଷ ଆଡଜେକ୍ଟିଭ କୁହାଯାଏ। ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କରିବ, ଓକେ, ଗରିବ ତ କେତେ ଗରିବ? ବହୁତ ହି ଅଧିକ ଗରିବ। ତ ଆପଣ ଭେରିଟା କ'ଣ ହେଇଗଲା? ଆପଣଙ୍କର ଆଡଭର୍ବ ବୋଲି କହିପାରିବା। କ'ଣ କହିଲି? ଭେରିଟାକୁ ଆମେ ଆଡଭର୍ବ ବୋଲି କହିପାରିବା। ତ କ'ଣ ହେଇଗଲା? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ ଆଡଜେକ୍ଟିଭ କହିବା। ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ ଆଡଭର୍ବ ବୋଲି କହିବା। ତ ଆପଣ କୋଉଟା ପଚାରିଥିଲା? ଭେରିଟା। ଭେରିଟା ଆପଣ ଆଡଭର୍ବ ପିକ୍ କରିପାରିବେ। 36ର ବି ରହିବ। ଓକେ, 37କୁ ଯିବା। 37 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। I need another year. ଏଇ ଯୋଉ ଆନାଦର ୱାର୍ଡ କ'ଣ? ମନେ ରଖିବେ, ଏଇ ଯୋଉ ଇୟରଟା ନୁହଁ, ଏଠି ନାଉନ୍ ଭଳିଆ କାମ କରୁଛି। ଓକେ, ଇୟରଟା କ'ଣ ଗୋଟେ ନାଉନ୍। ନାଉନ୍କୁ କ୍ୱାଲିଫାଇ କରୁଛି। କୋଉ ବର୍ଷ ମାନେ କ'ଣ ଦରକାର? ଆଉ ଗୋଟେ ବର୍ଷ ଦରକାର। ତ ଆନାଦରଟା କ'ଣ ଏଠି କାମ କରିବ? କୋଉ ଭଳିଆ ଗୋଟେ ଆପଣଙ୍କ ଆଡଜେକ୍ଟିଭ ଭଳିଆ କାମ କରିବ, କାରଣ ନାଉନ୍କୁ ସେ କ୍ୱାଲିଫାଇ କରୁଛି। ମନେ କଲେ ଟୁ ପ୍ରିପେୟାର, ପ୍ରିପେୟାରଟାକୁ ଜମା ଭର୍ବ ଭାବି ଦେବେନି, ଗୋଟେ କ'ଣ ନାଉନ୍ ଭଳିଆ ଏଠି କାମ କରୁଛି। କାରଣ ଆପଣ ପ୍ରିପୋଜିସନ ଲାଗିଯାଇଛି, ପ୍ରିପୋଜିସନ ପରେ ଆପଣ ଯୋଉଟା ଆସିବ ନାଉନ୍ ଭଳିଆ ସେଇଟା କାମ କରେ। ବାସ୍, କିଛି ଜିନିଷ ଆପଣ ଧ୍ୟାନ ଦେଇକି ଏଭଳିଆ ଆଗକୁ ଆପଣ ବଢ଼ିପାରିବେ। ବୁଝିଗଲେ କ'ଣ ହେଲା? ଆନାଦରଟା ଆପଣଙ୍କ ଇୟରକୁ କ୍ୱାଲିଫାଇ କରୁଛି, ତ ଆପଣ ତାକୁ କ'ଣ କହିବେ? ଆକୁ ଆଡଜେକ୍ଟିଭ ବୋଲି କହିବେ। 37 ବି କୁ ଆପଣ ଆରାମସେ ପିକ୍ କରିପାରିବେ। ନେକ୍ସଟ 38କୁ ଯିବା। 38 କ'ଣ କ୍ୱେଶ୍ଚନ୍ସ ପଚାରିଛି, ଏଇ କ୍ୱେଶ୍ଚନ୍ସକୁ ବୁଝିବା। ଦେଖନ୍ତୁ, ସେ କହିଛି ଆପଣଙ୍କ ଦ ପୋଲିସମ୍ୟାନ, କ'ଣ କହିଲେ? The policeman, okay, who reported the accident has gone. The policeman who ଯିଏ କି, ଓକେ, ମନେ ରଖିବେ ଯୋଉ ହୁଟା କ'ଣ? ହୁଟା କ'ଣ ଗୋଟେ ପ୍ରୋନାଉନ୍ କି ନା? ହୁଟା ଗୋଟେ ନାଉନ୍ ନୁହଁ, ହୁଟା ଗୋଟେ ପ୍ରିପୋଜିସନ ନୁହଁ। ଆମେ ଜାଣିଛେ ହୁଟା ଗୋଟେ କ'ଣ ଆପଣଙ୍କ ହୁ କଞ୍ଜଙ୍କସନ ଭଳିଆ ଏଠି କାମ କରୁଛି। କ'ଣ କହିଲି? ହୁଟା ଗୋଟେ କ'ଣ କଞ୍ଜଙ୍କସନ, ଜଏଣ୍ଟ କରିବାରେ ଆପଣଙ୍କୁ ହେଲ୍ପ କରେ। 38ର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏକୁ ନେବେ। ଆଉ ଦ ପୋଲିସମ୍ୟାନ, ପୋଲିସମ୍ୟାନଟା ସମୟ ଜାଣିଛନ୍ତି, ଇଏ ଗୋଟେ କ'ଣ ନାଉନ୍ ଭଳିଆ କାମ କରୁଛି। ଓକେ, ହୁ ରିପୋର୍ଟେଡ୍ ଇଏ ଗୋଟେ ଭର୍ବ ହେଇଗଲା। ବାକି ତ ଆପଣ ସବୁ ଜଣାଅଛନ୍ତି ନା? ଏଇ ଯୋଉ ଆକ୍ସିଡେଣ୍ଟଟା ନୁହଁ, ଆକୁ ନାଉନ୍ ନେବେ ୟାର, ଆଉ କିଛି ପିକ୍ କରିଦେବେନି। ଯଦି ଆର୍ଟିକଲ ଦଟା ପଚାରିଲା, ଆପଣ ଯଦି ପଚାରିଲା ଆର୍ଟିକଲ ଦେଇଛି ତ ଭଲ କଥା, ନହେଲେ ଆକୁ ଆଡଜେକ୍ଟିଭ ମାରିବା ପାଇଁ ବାଧ୍ୟ ଆପଣ। ବୁଝିଗଲେ ନା? ହାଜ୍ ହେଲ୍ପିଂ ଭର୍ବ, ଇଏ ଆପଣଙ୍କ ମେନ୍ ଭର୍ବ ହେଇଗଲା। ଓକେ, 38ର ଏ ରହିବ। ନେକ୍ସଟ 39କୁ ଯିବା। ଓକେ, 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି Rajesh is, okay, aiming, okay, at, okay, preposition ଆସିଗଲା। କ'ଣ କରିବି? ପ୍ରିପୋଜିସନ ଆସିଗଲା, ତାପରେ ହ୍ୟାଭିଂ ଦେଇଛି। ଯେଉଁମାନେ ଭର୍ବ ମାରୁଛ ଟୋଟାଲି ହବନି, ଜିରଣ୍ଡ ମାରୁଛ ଟୋଟାଲି ଠିକ୍। ଓକେ, ଜିରଣ୍ଡ ନହେଲେ ଆପଣ ଆକୁ କ'ଣ କହିପାରିବେ? ନାଉନ୍ ବୋଲି କହିପାରିବେ। କ'ଣ କହିଲି? ହ୍ୟାଭିଂଟାକୁ କ'ଣ ଜିରଣ୍ଡ ନହେଲେ ନାଉନ୍, ଦୁଇଟା ଭିତରୁ ବାସ୍ ଗୋଟେ ଆପଣଙ୍କୁ କହିବାର ଅଛି। ଯୋଉଟା ଏକ୍ଜାମରେ ପଚାରିଥିବ ତାକୁ ପିକ୍ କରିଦେବେ, because at preposition ପରେ, କ'ଣ କହିଲି? ପ୍ରିପୋଜିସନ ପରେ କ'ଣ ଆସେ? ଆପଣଙ୍କର ନାଉନ୍ଟି ଆସେ। କ'ଣ କହିଲି? ନାଉନ୍ଟି ଆସେ। ଓକେ, ତ ଅପସନ୍ କୋଉଟା? 39ର ଏ କୁ ମାରିବେ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ୍, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ 40 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରିବେ, because ଏଇଟା ଗୋଟେ ସବୁଠୁ ଇଜି କ୍ୱେଶ୍ଚନଟିଏ। ଟ୍ରାଏ କଲେ? ସେ କହୁଛି we accidentally, okay, discovered the right answer. Okay, ତ ମନେ ରଖିବେ, ଏଇ ଯୋଉ ଆନ୍ସରଟା ମନେ ରଖିବେ, ଇଏ ନାଉନ୍ ହେଇଗଲା। କୋଉ ଭଳିଆ ଆନ୍ସର? ରାଇଟ୍ ଆନ୍ସର। ଆକୁ ଆମେ କହିବା ଆଡଜେକ୍ଟିଭ କହିପାରିବା। ଓକେ, ତାପରେ ଡିସ୍କଭର୍ଡ ଇଏ ଆପଣଙ୍କର ଭର୍ବ ହେଇଗଲା। ଆକ୍ସିଡେଣ୍ଟାଲି ଯିଏ ଭର୍ବକୁ କ୍ୱାଲିଫାଇ କରେ, କୋଉ ଭଳିଆ ଡିସ୍କଭର୍ଡ ହେଲା? ଆକ୍ସିଡେଣ୍ଟାଲି ଡିସ୍କଭର ହେଲା। ତ ଆକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିପାରିବା। ୱିଟା କ'ଣ ଏଠି ଆପଣଙ୍କର ପ୍ରୋନାଉନ୍ ଭଳିଆ କାମ କରେ। କ'ଣ କହିଲି? ପ୍ରୋନାଉନ୍ ଭଳିଆ କାମ କରେ। I think ସବୁତକୁ ମୁଁ ସିମ୍ପ୍ଲିଫାଇ କରିଦେଲି। ଆପଣ ଆରାମସେ ଆକ୍ସିଡେଣ୍ଟାଲି କୋଉଟା ଆଡଭର୍ବ ପିକ୍ କରିକି ଯାଇପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। 40ଟା କ୍ୱେଶ୍ଚନ୍ସ କରିଥିଲି। ଏକ୍ଜାମରେ ଯଦି କିଛି ବି ୟାର ରିଲେଟେଡ୍ ଆପଣ ଡେଫିନେଟଲି ପଢୁଛି, ଆପଣ ପିକ୍ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।